ଜୀବନରେ ଯଦି ତମକୁ କିଏ ଭଲ ପାଏ, ତାହେଲେ ତାକୁ ତମେ ବହୁତ ଭଲ ପାଅ, କିନ୍ତୁ ତାକୁ ପାଇବା ଆଶା ରଖନି, କାରଣ ଭଲ ପାଇବା କେବେ ମରେନି। କିନ୍ତୁ ଆଶା କରି ନ ପାଇଲେ ହୃଦୟ ଭାଙ୍ଗିଯାଏ, ଆଉ ଗୋଟେ ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ସବୁବେଳେ ଭାବୁଛି ମୁଁ ଟିକେ ଖୁସିରେ ରହିବି, ହେଲେ ଜଣା ନାହିଁ ମୁଁ କି ଭୁଲ କରିଛି। ତମେ ଦେଇଥିବା କଷ୍ଟକୁ ନେଇ ଲୁଚି ଲୁଚି କାନ୍ଦିବାକୁ ପଡ଼ୁଛି ଜଗା। କିଛି ସୁଖର ମିଶାଣ, କିଛି ଦୁଃଖର ଫେଡ଼ାଣ, କିଛି ହସର ଗୁଣନ, ଆଉ କିଛି ଲୁହର ହରଣ, ଏଇ ବୋଧେ ଜୀବନର ଅସୀମିତ ସମୀକରଣ। ଜୀବନରେ ନିଜକୁ ଖୁସି ରଖିବା ହିଁ ନିଜର ଦାୟିତ୍ୱ ଅଟେ। ସେସବୁ ଆଉ କାହାଠାରୁ ଆଶା କରିବା ହିଁ ଶେଷରେ କଷ୍ଟ ହିଁ ମିଳିବ। କିଏ ମୋ ସହ କଥା ହେଲେ ଖୁସି, ନ କଥା ହେଲେ ବି ଖୁସି। କେହି ମୋତେ କଲ୍ କଲେ ଖୁସି, ନ କଲେ ବି ଖୁସି। କେହି ମୋତେ ଭଲ ପାଇଲେ ଖୁସି, ନ ଭଲ ପାଇଲେ ଖୁସି। ସମସ୍ତଙ୍କ ପାଇଁ ମୋ ହୃଦୟରେ ଭଲ ପାଇବା ଅଛି। ଜଗା, ମୁଁ ଶୁଣିଥିଲି ତୁ କାଳେ ସମସ୍ତଙ୍କର ପରୀକ୍ଷା ନେଉ। ଆଚ୍ଛା ହଉ ନେ, ତୁ ତୋ ପରୀକ୍ଷା ନେ। ତୁ ଭୁଲି ଯାଉଛୁ ଏକଥା, ତୁ ଜଗା ହେଲେ ମୁଁ ହେଉଛି ଜଗାର ଭକ୍ତ। ତୁ କେତେ ପରୀକ୍ଷା ନେଉଛୁ ନେ, ଆଉ ମୁଁ ସେ ପରୀକ୍ଷାକୁ ଖୁସିରେ ଖୁସିରେ ଦେବା ପାଇଁ ରାଜି। ତୁ ତୋ ଘମଣ୍ଡ ସହିତ ପରୀକ୍ଷା ନେ, ଆଉ ମୁଁ ମୋ ଭକ୍ତିର ସହିତ ମୋ ଜଗାକୁ ଡାକିକି ପରୀକ୍ଷା ଦେବି। ଦେଖିବା ତୁ ଜିତୁଛୁ କି ମୁଁ। ଭାବିଥିଲି ତୁ ସବୁକିଛି ଠିକ୍ କରିଦେବୁ, କାହିଁକି ନା ଯିଏ ପବନର ବିପରୀତ ଦିଗକୁ ନିଜର ଧ୍ୱଜା ଉଡ଼େଇ ପାରୁଛି, ସେ ମୋ ଜୀବନର ପ୍ରତ୍ୟେକଟି ପରିସ୍ଥିତିକୁ ବଦଳାଇ ଦେଇପାରିବ। ହେଲେ ମୁଁ ଜାଣିନଥିଲି ତୁ ତ ହେଉଛୁ କପଟିଆ ବୋଲି। ତତେ ଦୁଃଖୀମାନଙ୍କର ଦୁଃଖ ଦେଖିଲେ ଖୁସି ଲାଗେ ବୋଲି। ଜଗା, କହିଲୁ ତୋର ଦୁଃଖୀଙ୍କ ପାଇଁ ହୃଦୟ ପରି ହୃଦୟଟା ନାହିଁ? ଜଗାରେ, ତୁ ତ ନୀଳାଚଳିଆ ନା? ତୋ ନୀଳାଚଳରେ ବସି ଏମିତି ନୀଳା ଲଗେଇ ଦଉ, ଜୀବନରେ ଲୋକ ତୋତେ ଡାକିବା ପାଇଁ ବାଧ୍ୟ ହେଇଯିବେ। ତୁ ଚାହୁଁନା ତୋ ପାଖକୁ ସମସ୍ତେ ଦୁଃଖରେ ଧାଇଁ ଯାଆନ୍ତୁ ବୋଲି? ତାହେଲେ ଗୋଟେ କଥା କହିବି ତୋତେ, ତୁ ସେ ଦୁଃଖର ମୂଲ୍ୟ କାହିଁ ବୁଝୁନା? ଗୋଟେ ମା ଠାରୁ ପୁଅକୁ ତ ଛଡ଼େଇ ନେଉ, ଆଉ ଗୋଟେ ସ୍ତ୍ରୀ ଠାରୁ ତା ସ୍ୱାମୀକି ବି ଛଡ଼େଇ ନେଉ, ଆଉ ଗୋଟେ ବାପା ଠାରୁ ତା ଝିଅକୁ ବି ଛଡ଼େଇ ନେଉ। ତାହେଲେ ତୁ ନୀଳାଚଳରେ ବସି କ'ଣ ପାଇଁ ନୀଳା ଲଗାଉଛୁ? କ'ଣ ସମସ୍ତଙ୍କ ଦୁଃଖ ଦେଖିଲେ ତୋତେ ଖୁସି ଲାଗେ ବୋଲି? ଜଗାରେ, ତୋତେ ଗୋଟେ ପ୍ରାର୍ଥନା ମୋର, ଯଦି କାହାକୁ ଦୁଃଖ ଦେଉଛୁ, ତାହେଲେ ସେ ଦୁଃଖର ସମାଧାନ ବି ତୁ ହିଁ କରିବୁ, ତୁ ହିଁ କରିବୁ। କାହିଁକି ନା ତୋ ବିନା ଏ ଦୁନିଆ ପୁରାପୁରି ଅନ୍ଧାର। ତୋ ପରା ମୋର କଳା ଠାକୁର। ପେନ୍ ଭୁଲ କରିପାରେ, କିନ୍ତୁ ପେନସିଲ୍ ନୁହଁ, କାରଣ ତା ବନ୍ଧୁ ରବର ତା ପାଖରେ ଥାଏ। ଠିକ୍ ସେପରି ଜଣେ ସଚ୍ଚା ବନ୍ଧୁ ଆପଣଙ୍କର ସବୁ ଭୁଲକୁ ସୁଧାରିବାକୁ ଚେଷ୍ଟା କରେ, ଆଉ ସେ ଆପଣଙ୍କୁ ଭଲ ମଣିଷ କରିବାରେ ସାହାଯ୍ୟ କରିଥାଏ। କିଛି କହିବା ଆଉ କିଛି ଭାଙ୍ଗିବା ଭିତରେ କେବଳ କିଛି କ୍ଷଣର ଅନ୍ତର ଥାଏ, କିନ୍ତୁ ପରେ ବନେଇବା କି ମନେଇବାରେ ବେଳେବେଳେ ପୁରା ଜୀବନ ବି କମ୍ ପଡ଼ିଯାଏ। ଅଧିକ କହୁଥିବା ମଣିଷ କିଛି କରିପାରନ୍ତିନି କି ଆଉ ଅଧିକ କହିପାରୁଥିବା ମଣିଷ ଅଧିକ କରିବାରେ ବିଶ୍ୱାସ କରନ୍ତିନି।